ନାସା ସାଇଣ୍ଟିଷ୍ଟଙ୍କ ଭୟଙ୍କର ଭବିଷ୍ୟବାଣୀ। ସାଂଘାତିକ ହେଉଛି ହିଟ୍ୱେଭ୍ କଣ୍ଡିସନ। ତାତିରେ ଜୁଲାଇ ଭାଙ୍ଗିବ ୧୦୦ ବର୍ଷର ରେକର୍ଡ। 2024 ବେଳକୁ ସ୍ଥିତି ହେବ ଭୟାନକ। ଅସ୍ୱାଭାବିକ ସ୍ଥିତିର ସାମ୍ନା କରିବ ଜୀବ ଆଉ ଉଦ୍ଭିଦ ଜଗତ। ଅଚାନକ ସୃଷ୍ଟି ହେବ ହିଟ୍ୱେଭ୍, ବନ୍ୟା ଆଉ ବନାଗ୍ନି ସ୍ଥିତି। ବିଶ୍ୱ ତାପନ ପାଇଁ ଦ୍ରୁତଗତିରେ ଜଳବାୟୁ ପରିବର୍ତ୍ତନ ହେଉଛି। ୟୁରୋପ, ଆମେରିକା, ଚୀନ, ଇରାକ, ଇରାନ, ସାଉଦି ଆରବ ଭଳି ଦେଶରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଏହାସହ ପ୍ରଶାନ୍ତ ମହାସାଗର, ଆରବ ମହାସାଗର, ଆଟଲାଣ୍ଟିକ ମହାସାଗରରେ ବି ହିଟ୍ୱେଭ୍ ଦେଖାଦେଇଛି। ସମୁଦ୍ର ଫୁଲିବା ସହ ଉପର ସ୍ତର ଦ୍ରୁତ ଗତିରେ ଗରମ ହେଉଛି। ଇନ୍ଧନ ପାଇଁ ଜୀବାଶ୍ମ ଇନ୍ଧନକୁ ଜଳାଯାଉଛି। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ମାତ୍ରା ସାଂଘାତିକ ଭାବେ ବଢୁଛି। ଏଭଳି ହେଲେ 2023 ତୁଳନାରେ 2024ରେ ଗ୍ରୀଷ୍ମ ପ୍ରବାହ ରେକର୍ଡ କରିବ। ସାଇଣ୍ଟିଷ୍ଟଙ୍କ ଆକଳନ ଆଉ ବିଶ୍ୱ ପାଣିପାଗକୁ ଲକ୍ଷ୍ୟ କଲେ ଆଗକୁ ବଞ୍ଚିବା ମୁସ୍କିଲ ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ଆମର ଯେଉଁ ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରଭାବ ହେଉଛି ବିଶ୍ୱ ତାପନ। ଜଳବାୟୁ ପରିବର୍ତ୍ତନ ଫଳରେ ଆପଣ ବିଶ୍ୱର ତାପମାତ୍ରା ବୃଦ୍ଧି ପାଇବ। କିନ୍ତୁ ତା ସହିତ ଆମେ ଦେଖିବାକୁ ପଡ଼ିବ ଯେଉଁ ଏଲିନୋ ପ୍ରକ୍ରିୟା ରହୁଛି, ସେହି ସମୟରେ ମଧ୍ୟ ଆମର ଜଳ ବିଶେଷ ଖାସ କରିକି ମହାସାଗର ଗୁଡ଼ିକରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଏଇ ଯେଉଁ ଦୁଇ ପ୍ରକ୍ରିୟା ପରସ୍ପରକୁ ଆହୁରି ସକ୍ରିୟ କରାଇ ତାପମାତ୍ରା ବୃଦ୍ଧି କରିବାରେ ସାହାଯ୍ୟ କରୁଛି।
ହିଟ୍ୱେଭ୍ କଣ୍ଡିସନରୁ ବର୍ତ୍ତି ପାରିନି ଏସିଆ ମହାଦେଶ। କିଛିଦିନ ପୂର୍ବରୁ ଚୀନରେ ତାପମାତ୍ରା 50 ଡିଗ୍ରୀ ଅତିକ୍ରମ କରିଥିଲା। ଦକ୍ଷିଣ କୋରିଆ, ଜାପାନ, ଉତ୍ତର ଭାରତରେ ବି ବିଭୀଷିକା ଦେଖିବାକୁ ମିଳୁଛି। ତେଣୁ ଆଗକୁ ଯେଉଁ ନୂଆ ଅସ୍ୱାଭାବିକତା ଦେଖାଦେବ, ସେଥିରେ ମାନବ ସମାଜ ନିଜକୁ ଖାପ ଖୁଆଇ ଚଳିବା କଷ୍ଟକର ହେବ। 2050 ସୁଦ୍ଧା ବିଶ୍ୱରେ ହାରାହାରି ତାପମାତ୍ରା 1.5 ଡିଗ୍ରୀରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ଆଶଙ୍କା ରହିଛି। ତେଣୁ ଏବେ ଏହି ତାପମାତ୍ରାକୁ 1.5 ଡିଗ୍ରୀରେ ସ୍ଥିର ରଖିବା ପାଇଁ ଉଦ୍ୟମ ଆବଶ୍ୟକ ବୋଲି ପରିବେଶବିତ୍ କହିଛନ୍ତି। ତେବେ ବର୍ତ୍ତମାନର ସ୍ଥିତି ଏବଂ ଏଲନିନୋକୁ ଲକ୍ଷ୍ୟ କଲେ ଆଗକୁ ପାଣିପାଗ ପୂର୍ବାନୁମାନ କରିବା ବି ଅସମ୍ଭବ ହୋଇପଡ଼ିବ। ସବୁକିଛି ଅଚାନକ ଘଟିବ। କେତେବେଳେ ଗ୍ରୀଷ୍ମ ପ୍ରବାହ ତ କେତେବେଳେ ଆକସ୍ମିକ ବନ୍ୟା, ପୁଣି କେବେ ସମୁଦ୍ର କୂଳ ଲଙ୍ଘିବା ଭଳି ଘଟଣା ଘଟିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଯାହାକି ନାସା ବୈଜ୍ଞାନିକ ଆକଳନ କରିଛନ୍ତି ଯେ ଗତ 100 ବର୍ଷ ଭିତରେ ଉତ୍ତପ୍ତ ହେଉଯାଉଛି ବିଶ୍ୱ ପୃଥିବୀ। ଯାହାକି ବୈଜ୍ଞାନିକ ଆକଳନ କରୁଛନ୍ତି ଏହିପରି ଚରମ ପାଣିପାଗ ଆଗାମୀ ଦିନରେ ଲାଗି ରହିବ। ଯାହାକି ଆଗରୁ ଆକଳନ କରାଯାଉଥିଲା ଯେ 2040ରେ ସୁଦ୍ଧା ଆମର ତାପମାତ୍ରା ବିଶ୍ୱ ତାପୀକରଣ ଯୋଗୁଁ ତାପମାତ୍ରା 1.5 ଡିଗ୍ରୀ ବଢ଼ିବ। ବର୍ତ୍ତମାନ ଆକଳନ କରୁଛନ୍ତି ହୁଏତ ତା ପୂର୍ବରୁ ବିଶ୍ୱ ତାପମାତ୍ରା 1.5 ଡିଗ୍ରୀରୁ ଅଧିକ ହେବ।
ଫସିଲ୍ ଫୁଲ୍ସ ଯେଉଁଗୁଡ଼ାକ ଜୀବାଶ୍ମ ଜାଳେଣୀ ଆମେ କହୁଛେ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଏସବୁ ଉତ୍ସରୁ ଏତେ ଅଧିକ ପରିମାଣର ଅଙ୍ଗାରକାମ୍ଳ ଭଳି ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଇ ହେଇ ଚାଲିଛି, ବୃଦ୍ଧି ପାଇଛି। ତାର ପରିଣାମରେ ପୃଥିବୀର ତାପମାତ୍ରାରେ ମଧ୍ୟ ବୃଦ୍ଧି ଘଟୁଛି। ଏହାର ପ୍ରଭାବରେ ବିଶ୍ୱ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ହେଉଛି ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି।
ଗତ କିଛି ବର୍ଷ ମଧ୍ୟରେ ଜଳବାୟୁ ପରିବର୍ତ୍ତନ ପାଇଁ ଋତୁଚକ୍ରରେ ବି ଅହେତୁକ ପରିବର୍ତ୍ତନ ଆସିଛି। ଗ୍ରୀଷ୍ମ ବର୍ଷାକୁ ଛାଡ଼ିଦେଲେ ବାକି ଶୀତ, ବସନ୍ତ, ଶରତ, ହେମନ୍ତ ଋତୁ ଗାୟବ ହୋଇଗଲାଣି। ସର୍ବାଧିକ ଅବଧି ଗ୍ରୀଷ୍ମ ଅକ୍ତିଆର କରିଥିବା ବେଳେ ବିଭୀଷିକା ଆଣୁଛି ବର୍ଷା। ଆଗକୁ ସତର୍କ ନହେଲେ ଜୀବଜଗତ ଧ୍ୱଂସାଭିମୁଖୀ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।